Good afternoon, guys. Today I discuss immunotherapy. Immunotherapy is treatment that uses certain parts of a person's immune system to fight diseases such as cancer. Some types of immunotherapy are also sometimes called biological therapy or biotherapy. ମାନେ ଇମ୍ୟୁନୋଥେରାପି is a treatment ଯାହା ଆମେ କ୍ୟାନ୍ସର ସହ ଲଢ଼ିବା ପାଇଁ ଜଣେ ବ୍ୟକ୍ତିଙ୍କୁ ପ୍ରତିରକ୍ଷା ପ୍ରଣାଳୀରେ କିଛି ଅଂଶ ବ୍ୟବହାର କରିଥାଉ। ମାନେ କେତେକ ଇମ୍ୟୁନୋଥେରାପି ଅଛି, ବେଳେବେଳେ ବାୟୋଲୋଜିକାଲ ଥେରାପି ଅର୍ ବାୟୋଥେରାପି ବି ଆମେ ମଧ୍ୟ କହୁ। ତାପରେ ଆସିଲା stimulating own immune system to work harder or smarter to work cancer cells. ଆର ଅର୍ଥ ହେଉଛି କ୍ୟାନ୍ସର ସେଲ୍ ଉପରେ ଆଟାକ୍ କରିବା ପାଇଁ ନିଜର ପ୍ରତିରକ୍ଷା ପ୍ରଣାଳୀକୁ ଅଧିକ କଠିନ କିମ୍ବା ଅଧିକ ସ୍ମାର୍ଟ କରିବା ପାଇଁ ଆମେ ସେ ଭାବରେ କାର୍ଯ୍ୟ କରିବାକୁ ଉତ୍ସାହିତ କରିଥାଉ। ତାପରେ giving immune system components such as man made immune system proteins, ମାନେ man made immune system proteins ଭଳି ପ୍ରତିରକ୍ଷା ପ୍ରଣାଳୀର ଉପାଦାନ ଗୁଡ଼ିକୁ ଆମେ ଦେବା, ସେ ପେସେଣ୍ଟକୁ ଆମେ ଦେବା। ତାପରେ ଟାଇପ୍ସ ଅଫ୍ କ୍ୟାନ୍ସର ଇମ୍ୟୁନୋଥେରାପି, ତା ମାନେ କ୍ୟାନ୍ସରର ଯେଉଁ ଇମ୍ୟୁନୋଥେରାପି ଅଛି, ତାର କେତେଟା ଟାଇପ୍ସ ଅଛି। ମେନଲି ହାର୍ଡ଼ଲି ଏଇଟା ଆମେ ବୁକ୍ରେ ଦେଇଛି ଆମର three types, sorry, four types. ଆଉ ସେଇଟା କ୍ୟାନ୍ସର ସେଲ୍ ମାନେ କ୍ୟାନ୍ସର ଇମ୍ୟୁନୋଥେରାପି କେମିତି ଟ୍ରିଟ୍ କ୍ୟାନ୍ସର ଇନକ୍ଲୁଡ଼ ସେ କହିଛି, ସେଇଟା ଆମେ ଏବେ ଦେଖିବା। ଫାଷ୍ଟ ଆସିଲା ମନୋକ୍ଲୋନାଲ ଆଣ୍ଟିବଡି। ଏଇଟା ଗୋଟେ ଇମ୍ୟୁନୋଥେରାପିର ଫାଷ୍ଟ ନେମ୍ ହେଉଛି ମନୋକ୍ଲୋନାଲ ଆଣ୍ଟିବଡି। ଏଇଟା କ'ଣ? These are man-made versions of immune system proteins. Antibodies can be very useful in treating cancer because these can be designed to attack a very specific part of a cancer cell. ମାନେ these are immune system proteins are man-made versions antibody cancer, ମାନେ these are immune system proteins are man-made versions. Then antibody cancer treat ର ଅତ୍ୟନ୍ତ ଉପଯୋଗୀ ହୋଇପାରେ because these are cancer cell a very specific attack, ମାନେ ସେଇଟା ଆଟାକ୍ କରିବା ପାଇଁ ଆମେ ଡିଜାଇନ୍ କରାଯାଇପାରିବ। ଦେନ୍ ତାପରେ ଆସିଲା ଇମ୍ୟୁନୋ ଚେକ୍ ପଏଣ୍ଟ ଇନହିବିଟର୍ସ। ମାନେ ସେକେଣ୍ଡ ଆମର ଆସିଲା immuno check point inhibitors. These drugs basically take the brakes of the immune system, which helps it recognize and attack cancer cell. ମାନେ ଆର ଅର୍ଥ ହେଉଛି ଏଇ ଯେଉଁ ଆମେ ଡ୍ରଗ୍ସ ବ୍ୟବହାର କରୁଛୁ, ଏହି ଡ୍ରଗ୍ସ ଗୁଡ଼ିକ ଇମ୍ୟୁନୋ ସିଷ୍ଟମର ବ୍ରେକ୍କୁ ହଟାଇ ଦିଅନ୍ତି, ଯାହା କ୍ୟାନ୍ସରକୁ ମାନେ କ୍ୟାନ୍ସର ସେଲ୍ ଗୁଡ଼ିକୁ ଚିହ୍ନିବା ଏବଂ ଆଟାକ୍ କରିବାରେ ହେଲ୍ପ କରେ। ତାପରେ ଆସିଲା କ୍ୟାନ୍ସର ଭ୍ୟାକ୍ସିନ୍ସ। ଆମେ ଏବେ ଥାର୍ଡ଼ ପଏଣ୍ଟ ଦେଖିବା, cancer vaccines. Vaccines are substances put into the body to start an immune response against certain disease. We usually thinking of them as being given to healthy people to help prevent infection, but some vaccine can help prevent or treat cancer. ମାନେ ସେ ଫାଷ୍ଟ ଦେଲା vaccines are substance put into the body to start an immune response against certain diseases. Means vaccine ହେଉଛି ବଡ଼ିର କିଛି ନିର୍ଦ୍ଦିଷ୍ଟ ଡିଜିଜ୍, ମାନେ ଡିଜିଜ୍ ଯାହାର କି ଏଗନେଷ୍ଟ ଇମ୍ୟୁନୋ ପ୍ରତିକ୍ରିୟା ଷ୍ଟାର୍ଟ କରିବା ପାଇଁ ଆମେ ଦେଇଥାଉ, ସେ ପଦାର୍ଥ ଗୁଡ଼ିକ ଆମେ ଦେଇଥାଉ ସେ ପେସେଣ୍ଟକୁ। Then usually thinking of them as being given to healthy people to help prevent infection, but some vaccine can help prevent or treat cancer. ମାନେ ଆମେ ସାଧାରଣତଃ ଭାବିଥାଉ ଯେ ସେଗୁଡ଼ିକ ସୁସ୍ଥ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଦିଆଯାଏ, ବଟ୍ ସେମିତି ନାହିଁ। ଏଇଟା ପ୍ରିଭେଣ୍ଟ କରାହେଉଛି, ମାନେ କ୍ୟାନ୍ସର, ଯାହାକୁ କ୍ୟାନ୍ସର ହେଇଛି ତାକୁ ଇମ୍ୟୁନୋଥେରାପି ଆମେ କ୍ୟାନ୍ସର ଦେଇଥାଉ, ଯାହାକି ସେ ମାନେ କ୍ୟାନ୍ସରଟା ଯେଉଁ କ୍ୟାନ୍ସର ସେଲ୍ ଅଛି ସେଇଟା ଡ୍ୟାମେଜ୍ କରିବା ପାଇଁ। ତାପରେ other non specific immunotherapies. These treatments boost the immune system is a general way, but this can still help the immune system attack cancer cells. ମାନେ ଏଇଟା ଗୋଟେ ଟ୍ରିଟମେଣ୍ଟ ଯାହା ଇମ୍ୟୁନୋ ସିଷ୍ଟମକୁ ଜେନେରାଲ we ଭାବରେ କାମ କରେ, ଯାହାକି ଆମର ଇମ୍ୟୁନୋ ସିଷ୍ଟମକୁ ମାନେ ଯେଉଁ କ୍ୟାନ୍ସର ଅଛି ସେଇ ମାନେ କ୍ୟାନ୍ସର ସେଲ୍ଟାକୁ ଇମ୍ୟୁନୋ ସିଷ୍ଟମ କ୍ୟାନ୍ସର ଯେଉଁ ଇମ୍ୟୁନୋଥେରାପି ଦିଆଯାଏ, ଆମର ଇମ୍ୟୁନୋ ସିଷ୍ଟମ ଅଛି ଯାହାକି କ୍ୟାନ୍ସର ସେଲ୍ଟାକୁ ଆଟାକ୍ କରିବା ପାଇଁ। ଦେନ୍ ଆସିଲା classification of immunologic or biologic agents. First ଆମର ପଏଣ୍ଟ ଆସିଲା କ'ଣ? ଆଡପ୍ଟିଭ ଇମ୍ୟୁନୋଥେରାପି। ତାର ଏକ୍ଜାମ୍ପଲରେ କ'ଣ ଆସିଲା? Lymphokine active killer cell. Then second ଆସିଲା ହେମାଟୋପୋଏଟିକ୍ ଗ୍ରୋଥ୍ ଫ୍ୟାକ୍ଟର, ମାନେ ହେମାଟୋପୋଏଟିକ୍କୁ ବୃଦ୍ଧି କରାଏ ଆମର। ତାର ଏକ୍ଜାମ୍ରେ ଆସିଲା ଏରିଥ୍ରୋପୋଏଟିନ୍। ତାପରେ ହେମାଟୋପୋଏଟିକ୍ ଗ୍ରୋଥ୍ ଫ୍ୟାକ୍ଟର, ତାପରେ ତାର ଏକ୍ଜାମ୍ପଲରେ ଆସିଲା GCSF, ନ୍ୟୁରୋଲୋଜିନ୍। ଦେନ୍ ତାପରେ ଆସିଲା ଆମର hematopoietic growth factor, granulocyte macrophages colony stimulating factor, ଏ ଫ୍ୟାକ୍ଟର। ଦେନ୍ ଆସିଲା ହେମାଟୋପୋଏଟିକ୍ ଗ୍ରୋଥ୍ ଫ୍ୟାକ୍ଟର ଆସିଲା କ'ଣ? Interleukin 2। Interleukin means ରୋଗ ପ୍ରତିଷେଧକ କୋଶିକା କାର୍ଯ୍ୟ ନିୟନ୍ତ୍ରିତ ରୋଗ। ଦେନ୍ ଆସିଲା ଇଣ୍ଟରଫେରନ୍ ବିଟା। ଇଣ୍ଟରଫେରନ୍ ମାନେ ନେଚର। ତାପରେ ନେଚର ଗୋଟେ ନେଚର, ତାର ଗୋଟେ ମିନିଂ ଆସୁଛି nature. Then interferon gamma, interleukin 2 IL-1, interleukin 2 IL-2, ତାପରେ interleukin 3, 4, 6, 2, 12। ତାପରେ ଆସିଲା ଲେଭାମିସୋଲ୍, ଏଇଟା ଗୋଟେ ମେଡ଼ିସିନଟା। ତାପରେ ମନୋକ୍ଲୋନାଲ ଆଣ୍ଟିବଡ଼ିସ୍, ଏଇଟା ଗୋଟେ ଆଣ୍ଟିବଡି। ତାପରେ ସାଇଡ଼୍ ଇଫେକ୍ଟ ତାର ଆସିଲା କ'ଣ? ଫିଭର, ଜ୍ୱର ହେବ, ଚିଲ୍ସ ମାନେ ଥଣ୍ଡା, ତାପରେ ୱିକନେସ୍ ଲାଗିବ, headaches, nausea, vomiting, diarrhoea, low blood pressure ଆଉ ରାସେସ୍। ତ ଏଇଟା ଆମର ସରିଲା ଇମ୍ୟୁନୋଥେରାପି। ଯଦି କାହାର କୌଣସି ଡାଉଟ୍ ଅଛି ତ କୋଶ୍ଚିନ୍ କରିପାରିବେ, ପଚାରିପାରିବେ ଯେ ଦିଦି, ଏଇଟା ଆମକୁ ବୁଝିଲାନି। All of you, thank you. ଯଦି ଏ ଭିଡ଼ିଓଟାକୁ ଯିଏ ଯିଏ ଦେଖୁଛ, ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.